ଶୁକ୍ରବାର ଆଜି ଲଞ୍ଚରେ ଆମର ମାଛ ହେଇଛି, ଜିଅନ୍ତା 1.5 କିଲିଆ ମାଛ ଗୋଟେ। ଯାଇକି ଆମର SI ଭାଇ ମୁଁ ଯାଇଥିଲୁ, ଚନ୍ଦ୍ରଶେଖରପୁର ମାର୍କେଟରୁ ନେଇକି ଆଇଛୁ। ଗତକାଲି ଟୁଲୁ ରୁମ୍ ତ ଯାଇଥିଲୁ ସବୁ ଗେଷ୍ଟ। ଆଜି ଆମର ବାବାଜୀକା ଠୁଲୁ ଆଇଛନ୍ତି ଆମ ରୁମ୍କୁ।
ସିଏ ଗେଷ୍ଟ।
ସିଏ ଗେଷ୍ଟ ହିସାବରେ ଏ ରୁମ୍କୁ ଆଜି ଆଇଛି।
ପ୍ରଥମ ଥର ଗେଷ୍ଟ ହିସାବରେ।
ହଁ।
ଅନର।
ମଟନ ଦେଇଥିଲା, ଆମେ ଆଜି ମାଛ ଦଉଛୁ।
ସିଏ ମଟନ୍ ଦେଲା, ଆମେ ତାକୁ ମାଛ ଦେଇଛୁ।
ଖାଇ ଯାଇଛୁ।
ଆମ କାଠ ପାଇଁ।
ଯେତିକି ପଇସା ଖାଇଛୁ, ସେ ଉଠିବା ମୁଁ ଆସିବି।
ଆଉ ଭାବୁଥିଲୁ ଆଜି ପୁଣି ଯିମୁ ତା ରୁମ୍କୁ, କହିଲା ନା ନା, ମୁଁ ଅଫିସ୍ ଯିମି, ଆଉ ସେଇ ବାଟେ ତମ ରୁମ୍କୁ ହେଇଯିମି।
ମୋର ମତେ କିଣିତେ ପଠା ମାଛ।
ଆସିବୁ ଯଦି। ବାସ୍।
ମନା କରିଦେ ପ୍ଲାନ୍।
ଆଉ ଏଇଠି ଅଛି, ଆଉ ସେ ତ ପଳେଇଯିବ ଗାଁ ଗାଁ କରିକି ଏଇ ଜାଗାରେ ଖାଉଛି। ପୁଣି ସେଇ ବେଡ଼୍ ଉପରେ ଦେଖ, ଏଇ ସେ ଆଉ ବେଡ଼୍ ତଳକୁ ଉଠେଇବନି ବାସ୍। ଆଉ କିଏ ଅଲଗା ଅଲଗା ଅବସ୍ଥା ନାହିଁ, ବେଡ଼୍ ତଳକୁ ଆଳୁ ବସ୍ତା ବେଡ଼୍ ତଳକୁ। ଏ ବର୍ତ୍ତମାନ ସେଇ ରହିବ ଅତିଥି ହିସାବରେ ଆଇଛି ଦିନେ ଅଧିଆ, ଆଉ କ'ଣ କରିବା।